ଦିନର ଏକ ଭିନ୍ନ ବିଶେଷତ୍ୱ ରହିଛି। ଆଜି ହେଉଛି ମାର୍ଚ୍ଚ 20, ଆମର ଅତି ପ୍ରିୟ ଖାଦ୍ୟ ପଖାଳ ଦିବସ ଆଜି। ଆଜି ଦିନ ବିଷୟରେ ସଂକ୍ଷିପ୍ତ ସୂଚନା ପ୍ରଣାମ ଓଡ଼ିଶାରେ ଚାଲନ୍ତୁ ଦେଖିବା।
ଆଜି ମାର୍ଚ୍ଚ 20, ପଖାଳ ଦିବସ। ଆଗରୁ ସମସ୍ତଙ୍କର ଧାରଣା ଥିଲା ପଖାଳ ହେଉଛି ଗରିବଙ୍କ ଖାଦ୍ୟ, କିନ୍ତୁ ସମୟ ସୁଅରେ ସବୁକିଛି ବଦଳି ଯାଇଛି। ଖରାଦିନ ଆସିଲେ କି ଧନୀ କି ଗରିବ, ସମସ୍ତଙ୍କର ମନେ ପଡ଼େ ପଖାଳ କଥା। ଲୋକଙ୍କ ରୁଚି ଅନୁସାରେ ପଖାଳ ଚାଳଘରୁ ପହଞ୍ଚିଛି ତାରକା ହୋଟେଲରେ। ସୂର୍ଯ୍ୟଙ୍କ ପ୍ରଖର ତେଜ ଓ ଅସହ୍ୟ ଗରମରୁ ରକ୍ଷା ପାଇବାକୁ ଯାଇ ପଖାଳକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଇଛି। ସେଥିପାଇଁ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ଗ୍ରହଣ କରାଯାଇଛି। ଆମ ଓଡ଼ିଆ ପରମ୍ପରାରେ ଏହି ପଖାଳ କାହିଁ କେବେଠାରୁ ପ୍ରଚଳିତ। ପଖାଳ ସାଙ୍ଗକୁ ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ମାଛ ଭଜା ଆଦି ପଖାଳ ଖିଆକୁ କରିଦିଏ ଆହୁରି ସୁଆଦିଆ। ପଖାଳ ପୁଣି କେତେ ପ୍ରକାରର। ଚାଇଁ ପଖାଳ, ବାସି ପଖାଳ, ଛୁଙ୍କ ପଖାଳ, ଦହି ପଖାଳ ଆଦି ଖାଇବାରେ ଆନନ୍ଦ ଆଣିଦିଏ। ଏହି ପଖାଳ ଦିବସକୁ ପାଳନ ପାଇଁ ଘରଠୁ ବାହାର ସବୁଠି ଲାଗି ରହିଥାଏ ଉତ୍ସାହ। ଆମ ସଂସ୍କୃତି ପରମ୍ପରାକୁ ସେତୁ ରୂପେ ଯୋଡ଼ିବାରେ ପଖାଳ ଦିବସ ବେଶ୍ ସହାୟକ ହୋଇଛି। ଆଉ ସେହି ପଖାଳ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଆଜି ପଖାଳ ଦିବସରେ ପ୍ରଣାମ ଓଡ଼ିଶା ତରଫରୁ ଅଭିନନ୍ଦନ।